ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ସାମୁଦ୍ରିକ ଝଡ଼ 26 ସକାଳ ସୁଦ୍ଧା ଓଡ଼ିଶା ବଙ୍ଗ ଉପକୂଳ ପହଞ୍ଚିବା ନେଇ ଆଇଏମ୍ଡିର ପୂର୍ବାନୁମାନ। କେଉଁଠି ଲ୍ୟାଣ୍ଡଫଲ୍ କରିବ 23ରେ ଜଣାପଡ଼ିବ। କରୋନା ଭିତରେ ବାତ୍ୟା ମୁକାବିଲା ନେଇ ସରକାରୀ ସ୍ତରରେ ତୟାରୀ। ଏଣିକି ଘରେ ରହି Covid test, rapid antigen test kit କୋଭିସେଲ୍ଫକୁ ଆଇସିଏମ୍ଆର୍ର green signal. ସପ୍ତାହ ଭିତରେ ବଜାରରେ ହେବ ଉପଲବ୍ଧ। ଏପଟେ କରୋନା ଭୂତାଣୁ ବହନକାରୀ ଏରୋସେଲ୍ ପବନରେ 10 ମିଟର ଯାଏଁ ଯିବା ନେଇ ଆସିଲା ସୂଚନା। କେନ୍ଦ୍ରର ନିର୍ଦ୍ଦେଶ ପରେ ବ୍ଲାକ୍ ଫଙ୍ଗସକୁ ମହାମାରୀ ଆଇନ ପରିସରକୁ ଆଣିଲେ ରାଜ୍ୟ ସରକାର। କରୋନାରେ ଆକ୍ରାନ୍ତ ପରେ ହେଉଛି ଠାବ। ଏପଟେ ଚିନ୍ତା ବଢ଼ାଇଲା ହ୍ୱାଇଟ୍ ଫଙ୍ଗସ। ବିହାର ପାଟନା ମେଡିକାଲ କଲେଜରେ 4 ଆକ୍ରାନ୍ତ ଚିହ୍ନଟ। ଟିକା ସମ୍ପର୍କରେ ଆଇସିଏମ୍ଆର୍ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। କୋଭିସିଲ୍ଡର ପ୍ରଥମ ଏବଂ କୋଭାକ୍ସିନ୍ର ଦୁଇଟି ଯାକ ଡୋଜ୍ ନେବା ପରେ ଶରୀରରେ ତିଆରି ହେଉଛି ଆଣ୍ଟିବଡି। ଏପଟେ ଏବେ ବି ଦେଶର 50% ଲୋକ ମାସ୍କ ପିନ୍ଧୁନଥିବା କହିଲେ ଲଭ୍ ଅଗ୍ରୱାଲ। ଓଡ଼ିଶାର 3 ଜିଲ୍ଲା ସହ ଦେଶର ସର୍ବାଧିକ କୋଭିଡ ପ୍ରବଣ 54 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଲୋଚନା। ଭାଇରସ ଯେଉଁଭଳି ଦ୍ରୁତ ସେହିଭଳି ଡିଲ୍ କରିବାକୁ ପରାମର୍ଶ। ଟିକା ଅପଚୟ ରୋକିବା ଉପରେ ଜୋର। ଭାସ୍କର୍ଯ୍ୟ ଶିଳ୍ପୀ ରଘୁନାଥଙ୍କର ପରିବାରକୁ ଉଚ୍ଛନ୍ନ କରିଦେଲା କରୋନା। ବାପାଙ୍କର ଏକାଦଶାହରେ କାଲି ସାନ ପୁଅ ପ୍ରଶାନ୍ତ, ଆଉ ଆଜି ଦଶାହରେ ଚାଲିଗଲେ ବଡ଼ ପୁଅ ଯଶୋବନ୍ତ। 12 ଦିନରେ 3 ଜଣଙ୍କୁ ନେଇ ଘରରୁ ମୁରବୀ ଶୂନ୍ୟ କରିଦେଲା ନିୟତି। ଶ୍ରୀକ୍ଷେତ୍ରରେ ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କ ପାଇଁ ହେବ ବାୟୋ ବବଲ ବ୍ୟବସ୍ଥା। 8 ସେବାୟତ କରୋନା ପଜିଟିଭ ହେବା ପରେ ନିଷ୍ପତ୍ତି। ରଥଖେଳାରେ ପ୍ରବେଶ ଉପରେ ଲାଗିବ କଟକଣା। ପ୍ରତିଦିନ ରଥ କାମର ସମୀକ୍ଷା କରିବେ ଜିଲ୍ଲାପାଳ। ଏବଂ ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖକୁ ବଢ଼ାଇଲା ଆୟକର ବିଭାଗ। ସେପ୍ଟେମ୍ବର 30 ଯାଏଁ ବଢ଼ାଇଲା ଅବଧି। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟି ଆଗରେ ରଖି ଆୟକର ବିଭାଗର ନିଷ୍ପତ୍ତି।